ବିବାଦ, ସ୍ୱାଭାବିକ ହେଲା ସ୍ଥିତି। 3 ଦିନ ଧରି ଉପାସରେ ଥିଲେ ଶ୍ରୀଲିଙ୍ଗରାଜ। ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ହେଲା ସମାଧାନ। ଏଣିକି ନିୟମିତ ବସିବ ଟ୍ରଷ୍ଟ ବୋର୍ଡ ବୈଠକ। ଜାନୁଆରୀ 1ରେ ଲିଙ୍ଗରାଜ ମନ୍ଦିରର ନୀତିରେ ହୋଇଥିଲା ବିଭ୍ରାଟ। ଅଣ ସେବାୟତଙ୍କ ଭୋଗମଣ୍ଡପ ଭିତରକୁ ପ୍ରବେଶ ଫଳରେ ଭୋଗ ହୋଇଥିଲା ମାରା। ପରମ୍ପରା ଅନୁସାରେ ମାରା ଭୋଗକୁ ଅମୁଣିଆ କୂପରେ ନ ପୋତି ଭକ୍ତଙ୍କୁ ବିକ୍ରି କରାଯାଇଥିବା ଅଭିଯୋଗ ପରେ ଉଠିଥିଲା ବିବାଦ। ବଡୁ ନିଯୋଗ ଓ ବ୍ରାହ୍ମଣ ନିଯୋଗ ମଧ୍ୟରେ ବିବାଦ ଯୋଗୁଁ ନୀତିକାନ୍ତି ବନ୍ଦ ଥିଲା। ମନ୍ଦିରର ନୀତି ବିଭ୍ରାଟକୁ ନେଇ ସେବା ପ୍ରତିନିଧି ପକ୍ଷରୁ ସିଂହଦ୍ୱାର ସମ୍ମୁଖରେ ଧାରଣା ଦିଆଯାଇଥିଲା। ଆଜି ଖୋର୍ଦ୍ଧା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ଅଧ୍ୟକ୍ଷତାରେ ବସିଥିଲା ଜରୁରୀ ବୈଠକ। ବୈଠକରେ ଟ୍ରଷ୍ଟ ବୋର୍ଡ ସଦସ୍ୟଙ୍କ ସମେତ ବ୍ରାହ୍ମଣ, ବଡୁ, ପୂଜାପଣ୍ଡା ଓ ସମର୍ଥା ନିଯୋଗର କର୍ମକର୍ତ୍ତା ଯୋଗ ଦେଇଥିଲେ। ଜିଲ୍ଲାପାଳଙ୍କ ହସ୍ତକ୍ଷେପ ଓ ପ୍ରତିଶ୍ରୁତି ପରେ ନିଜ ଜିଦ୍ରୁ ଓହରିଛନ୍ତି ସେବାୟତ।
ଆମେ କେହି ଦେଖିବାନି, ମାନେ ଟିକେ କ'ଣ ହେଲେ ଭଗବାନଙ୍କୁ ବନ୍ଦ, ସବୁ ଏଇଭଳିଆ ଚାଲିବ ନା ଆଜ୍ଞା? ଏଗୁଡ଼ାକ କ'ଣ କଥା? ଆମେ ତାର ସମାଧାନ ଏଠି ସମସ୍ତେ ଅଛନ୍ତି ଆଜ୍ଞା।
ଯାହା ବି ଯେଉଁ ଅଘଟଣ ହେଇଥିଲା, ତାର ସବୁ ସମାଧାନ କରାଗଲା। ଆଉ ଯାହା ଆମର ଗ୍ରିଭାନ୍ସ ଅଛି ଆଲୋଚନା ପାଇଁ ଜିଲ୍ଲାପାଳ ମହୋଦୟ କହିଛନ୍ତି, ଆମେ ତାଙ୍କୁ ପରବର୍ତ୍ତୀ ସମୟରେ ଦେଇ ଏହାର ଆଶୁ ସମାଧାନ କରିବା ପାଇଁ ଆମେ ତାଙ୍କୁ ନିବେଦନ କରିଛୁ। ସିଏ ମଧ୍ୟ ଆମକୁ ରିକ୍ୱେଷ୍ଟ କରିଛନ୍ତି ଯେ ଯେହେତୁ ଲିଙ୍ଗରାଜଙ୍କ 3 ଦିନ କାଳ ନୀତିକାନ୍ତି ବନ୍ଦ ରହିଛି, ତାକୁ ତୁରନ୍ତ ଚାଲୁ କରିବା ପାଇଁ ସେ ଆମକୁ ଅନୁରୋଧ କରିଛନ୍ତି।
ଟ୍ରଷ୍ଟ ବୋର୍ଡ଼ର ସଭାପତି ମଧ୍ୟ ସମସ୍ତ ପ୍ରକାର ପ୍ରତିଶ୍ରୁତି ଦେଲେ ଯେ ଯେଉଁ ଯେଉଁ ନିଯୋଗର ଯାହା ଯାହା ସମସ୍ୟା ଅଛି, ତାକୁ ସବୁ ଟ୍ରଷ୍ଟ ବୋର୍ଡ଼ର ପ୍ରତ୍ୟେକ ମାସରେ ଟ୍ରଷ୍ଟ ବୋର୍ଡ଼ ବୈଠକ ବସିବ ଏବଂ ତାର ସମସ୍ତ ଜିନିଷ ସମାଧାନ କରାଯିବା ପାଇଁକି ମଧ୍ୟ ଆଜି ନିଷ୍ପତ୍ତି ଗ୍ରହଣ କରାଗଲା।
ଗତକାଲି ମନ୍ଦିର ପ୍ରଶାସନ ପକ୍ଷରୁ ଆଲୋଚନା ମାଧ୍ୟମରେ ସମାଧାନ ପାଇଁ ଉଦ୍ୟମ ହୋଇଥିଲେ ସୁଦ୍ଧା ସଫଳ ହୋଇନଥିଲା। ଉଚ୍ଚସ୍ତରୀୟ ବୈଠକ ପାଇଁ ଅଡ଼ି ବସିଥିଲେ ପୂଜାପଣ୍ଡା ଓ ବ୍ରାହ୍ମଣ ନିଯୋଗ କର୍ମକର୍ତ୍ତା। ଖୋର୍ଦ୍ଧା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଅତିରିକ୍ତ ଜିଲ୍ଲାପାଳ, ମନ୍ଦିର ପ୍ରଶାସନର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉପସ୍ଥିତିରେ ସେବାୟତଙ୍କ ବିଭିନ୍ନ ସମସ୍ୟା ଓ ଦାବି ଉପରେ ହୋଇଥିଲା ବିସ୍ତୃତ ଆଲୋଚନା। ଏଣିକି ପ୍ରତି ମାସର ଦ୍ୱିତୀୟ ଶୁକ୍ରବାର ଟ୍ରଷ୍ଟ ବୋର୍ଡର ବୈଠକ ବସି ସମନ୍ୱୟ ରକ୍ଷା କରିବାକୁ ନିଷ୍ପତ୍ତି ହୋଇଛି।
ଏଭ୍ରି ମନ୍ଥ जो ଟ୍ରଷ୍ଟ ମିଟିଂ ସେଟା ବି ହମେଶା ହେବ ଆଣ୍ଡ ଯେତେବେଳେ ବି ଦରକାର ପଡ଼ିବ ମିଟିଂ, ସେଟା ବି हम ମିଟିଂ କରିବ। ଆଣ୍ଡ ତାଙ୍କର ବି କିଛି ଦାବି ଥିଲେ ସେଟା ବି हम ଗୋଟେ ନିଷ୍ପତ୍ତି ନେଇଛି କେମିତି ଗୋଟେ ଟାଇମ୍ ବାଉଣ୍ଡ ମ୍ୟାନରରେ ସେଟା ସର୍ଟ ଆଉଟ୍।
ନିୟମିତ ବ୍ୟବଧାନରେ ସେବାୟତଙ୍କ ମଧ୍ୟରେ ବିବାଦ ଯୋଗୁଁ ମନ୍ଦିରରେ ନୀତି ବିଭ୍ରାଟ ହେବାର ନଜିର ରହିଛି। ବର୍ତ୍ତମାନ ପୁଣି ନୂଆବର୍ଷରୁ 3 ଦିନ ଧରି ଲିଙ୍ଗରାଜ ଉପବାସରେ ରହିବାରୁ ଭକ୍ତଙ୍କ ମଧ୍ୟରେ ଦେଖାଦେଇଥିଲା ଅସନ୍ତୋଷ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମନୋଜ ଖୁଣ୍ଟିଆଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।